ବେଶୀ ଗପସପ ନ କରି ପଦେ ପଦେ ଆଗକୁ ଆଗକୁ ଚାଲିଯିବା।
ଆଜ୍ଞା।
ଆଜ୍ଞା, ବିନା ସୂତ୍ରେ ନ ବର୍ତ୍ତନ୍ତେ କବିତା ବନିତା ଲତା।
ବିନା ସୂତ୍ରେ ନ ଗୁନ୍ଥିତା ମଣିମାଣିକ ମୁକ୍ତା।
ମଣିମାଣିକ ମୁକ୍ତା। ବିନା ସୂତ୍ରରେ ବି ସେ ବି ଗୁନ୍ଥି ହେବ ନାହିଁ।
ଆଚ୍ଛା।
ତେଣୁକରି ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟିଏ କଳାକାର ତାର ଗତି ଉପରେ ଆଗେଇବା ପାଇଁ ହେଲେ କାହାର ନା କାହାର ନିହାତି ଆଶ୍ରୟ ଦରକାର।
ଆଚ୍ଛା।
ନିହାତି।
ତାହେଲେ ଆମେ କାହାର ଆଶ୍ରୟ ନେବା ତୁମେ ଜାଣିଛ?
ସେଇ ମାଙ୍କର ଟିକେ ଆଶ୍ରୟ ନେବା।
ନିହାତି।
ସେଇ ମା ଯେମିତି
ପ୍ରଥମେ ସୃଷ୍ଟି, ତାପରେ ସ୍ରଷ୍ଟା। ମଞ୍ଜୁଳ କବି କୃଷ୍ଣପ୍ରସାଦ ବସୁ ପଦଟିଏ ଲେଖି ଯାଇଛନ୍ତି।
କଣ ଲେଖିଲେ?
ଗର୍ଭଧାରକ ସଣର ଯେତେ ଯନ୍ତ୍ରଣା ମାନ, ଏ ଆଦ୍ୟା ଶକ୍ତି ବିନା ତାହା କି କରିପାରେ ଧାରଣ। ତୁମେ ଜାଣିଛ, ଗର୍ଭଧାରକ ସନ କେବଳ ମା ହିଁ ଜାଣେ।
କଥା। ନିହାତି।
ମା 10 ମାସ 10 ଦିନ ତା ସନ୍ତାନକୁ ଗର୍ଭରେ ଧରି କେତେ ଦୁଃଖ କଷ୍ଟ ସହି ସେ ଜନ୍ମ ଦେଇଥାଏ।
ହଁ। ହଁ। ନିହାତି।
ମା ସିନା ଜାଣେ ପୁତ୍ରର ବେଦନା, ପିତା ବା ଜାଣିବ କାହୁଁ?
ହଁ, ତାହେଲେ ସେଇ ମା ଆଦ୍ୟାଶକ୍ତି ଯଦି
ହଁ।
ହଁ।
ମାକୁ ସାହା ନ ହୁଅନ୍ତା, ତାହେଲେ ମା କଣ ଏତେ ଦୁଃଖ କଷ୍ଟ ସହିଥାନ୍ତା?
ହଁ।
ନା।
ନାଇଁ, ସେ ମାଙ୍କୁ
ତେଣୁକରି ପ୍ରଥମେ ସେଇ ମାକୁ ଟିକେ ଆମେ ଡାକିବା।
ଆଚ୍ଛା, ଧୀର ମନ ସ୍ଥିର କରି ପୁରା ଭକ୍ତି ମାର୍ଗରେ ଡାକ।
ଟିକେ ଉଚ୍ଚ କଣ୍ଠରେ ଡାକ, ସମସ୍ତିଙ୍କର କଳସ ପୂର କରିଦେବେ।
ତାହେଲେ ମାକୁ ଟିକେ ମନସ୍କାମନା ଦେଇ ଡାକିବା।
ଆଚ୍ଛା।
ଭରିରେ ସବୁରି କଳସ